ବାଳକୁ ଝାଙ୍କି ଦେବି ଲୋ, ସାରା ଓଡ଼ିଶା ହଲେଇ ଦେବି। ଗଜବ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଯେମିତି ଆଳୁ ପୋଡ଼ିଲେ ନା, ପୋଡ଼ିଲେ ତ ଆହୁରି ଟେଷ୍ଟ ଲାଗିବ। ବଢ଼ିଆ ଲାଗୁଛି। ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ଆଜିର ମୋ ବୋଉ କ'ଣ କରୁଛି ଦେଖିପାରୁଥିବେ, ପୁରା ବାରିରେ ବୋଇ ପଡ଼ିଛି। ଆଜି କ'ଣ କରୁଛି ମୋ ବୋଉକୁ ଦେଖିବା ପଚାରିବା। ବୋଉ, କ'ଣ କରୁଛି ଆଜି ସ୍ପେଶାଲ ଆଇଟମ୍ ଟିକେ ଦର୍ଶକ ମାନଙ୍କୁ କହିଦେଲୁ।
ଆଜି ପୋଟଳ ଆଳୁ କଷା କରାହଉଛି।
ପୋଟଳ ଆଳୁ କଷା କରା। ଦେଖିବା, ପୋଟଳ ଆଳୁ ତ ପୁରା କାଟିକିନି ରେଡ଼ି କରିସାରିଲାନି, ପିଆଜ ପିଆଜ ସବୁ ରେଡ଼ି କରିଦିଆ ହେଇଛି। ପୋଟଳ ଆଳୁ କଷାଟା କେଉଁ ପ୍ରଣାଳୀରେ ବନା ହେଉଛି ଆମ ଘର ଦେଶୀ ଷ୍ଟାଇଲରେ ତ ନାଇଁ, ଆଜି ଦେଖେଇବା ଆପଣମାନଙ୍କୁ। ତ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଆଳୁରାକୁ କେମିତି କାଟି ଦିଆହେଇଛି, ଏଇଟା କଷା କରାହବ।
ପୋଟଳ ଆଳୁ କଷା।
କଷା କରାହବ, ସେଥିପାଇଁ ଏମିତି ପିସ୍ କାଟି ଦିଆହେଇଛି। ଆଉ ପୋଟଳ ଯେତେବେଳେ ସବୁ ପିସ୍ କାଟିବେ, ଏମିତି କଣେଇକିନି କାଟିବେ। କଣେଇକିନି କାଟିଲେ ତାକୁ ଖାଇବାର ବଢ଼ିଆ ମଜା ଆସିବ, ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ନାଇଁ?
ଟେଷ୍ଟି ଲାଗିବ।
ଆଉ ଏଇଟାକୁ ବି ବଡ଼ ବଡ଼ ପିସ୍ କରାହେଇଛି, କାରଣ ପୋଟଳ ହବା ଜାଗାରେ ଆଳୁ ବି ହେଇଯିବ। ଯଦି ଛୋଟ କରିଦବ, ପୁରା ଆଳୁ ତ କୁଚୁକୁଚା ହେଇଯିବ।
ସେ ଯୋଗୁ ବଡ଼ ବଡ଼
ସେଥିପାଇଁ ବଡ଼ ବଡ଼ କାଟା ହଉଛି। ଆଉ ପୋଟଳ ଆଳୁ କଷାରେ ଏଇଟା ଏମିତି କରାଯାଏ। ଆଉ ଦେଖିଲେ ପିଆଜ ପିଆଜ ସବୁ, ଅଦା ରସୁଣ ସବୁ ରେଡ଼ି କରିଦିଆ ହେଇଛି। ଏବେ ୟାକୁ ପୁରା ଆମର ଯୋଉ ପୋଟଳ ରାକ କାଟି ଦିଆ ହେଇଛି ଆଉ ଆଳୁ ରାକ କାଟି ଦିଆ ହେଇଛି। ଆଉ ତେଲ କଡ଼େଇ ବଇଛି ଏନେ। ତେଲ କଡ଼େଇ ଗରମ ହେଲେ ଖାଲି ଛଣା ହବ, ତାପରେ ପୋଟଳ କଷାଟା ପ୍ରସ୍ତୁତ କରାହବ ଦେଶୀ ଷ୍ଟାଇଲରେ, ପୁରା ଘରୋଇ ଷ୍ଟାଇଲରେ ଆଉ।
A few moments later.
ତେଲ ଗରମ ହେଇଗଲା, ଏନେ ପୋଟଳରାକୁ ଛାଣି ଦିଆହବ। ଆଳୁରାକ ବି ପକେଇ ଦିଆହଉଛି ଆଉ ଏକା ସାଙ୍ଗରେ ହେଇଯିବ ନାଇଁ ଲୋ? ଆଉ କିଛି ସମୟ ପରେ ରେଡି ହେଇଯିବ ଛଣାଛଣି। ତାପରେ ଯାଇକିନି ମସଲା ପକେଇକିନି, ମସଲା ମସଲି ବାଟି ବୁଟାକିନି ରେଡି କରିଦିଆଯାଇଛି ନାଇଁ ବୋଉ? ମୋ ବୁଢୀ ମା କେତେ ସୁନ୍ଦର ଭାବରେ ଚୁଟିକି କୁଣ୍ଡଉଛି। ବୁଢୀ ମା, ଗୋଟେ ଗୀତଟେ ଗା, ଗୀତଟେ। ମୋ ବୁଢୀ ମା କିଛି ଗୀତ ଗାଇବନି, ଖରା ହେଇଯାଇଛି ବହୁତ ଜୋରେ। ଆଉ ମୋ ବୁଢୀ ମା କହୁଛି, ମୋ ବାଳକୁ ଝାଙ୍କି ଦେବି ଲୋ, ସାରା ଓଡ଼ିଶା ହଲେଇ ଦେବି। ମୋ ବୁଢୀ ମାର କେତେ ଦମ ଦେଖୁଛ, ଖାଲି ସେ ଚୁଟିଟାକୁ ହଲେଇ ଦବ, ଖାଲି ଜୋର ଓଡ଼ିଶା ହଲିଯିବ ଆଉ। ବୁଢୀ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଆମର ରେଡି ହେଇଯାଇଛି ପୋଟଳ ଆଉ ଆଳୁ। ଆଳୁଟାକୁ ବେଶୀ ଲାଲ କରା ହଉନି, କ'ଣ ପାଇଁ ମୋ ବୋଉକୁ ପଚାରିକିନି ବୁଝିବା। ବୋଉ, କ'ଣ ପାଇଁ ହଉନି?
ଆଳୁ ଏତିକିରେ କଲେ ଆମେ ତରକାରୀ ପୁଣି ପଡ଼ିବ, ସିଝିଯିବ ତରକାରୀ।
ଓହୋ, ବେଶୀ ସିଝିଗଲେ ପୁରା ଘୋଳ ହେଇଯିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ଟିକେ ଟିକେ କଞ୍ଚାଳିଆ ରଖିଥିଲେ ସେତେବେଳକୁ ସିଝିବ ଠିକ ଠାକ ହେଇକିନି, ପୁରା ଖାଇବା ପାଇଁ ମଜା ଆସିବ ଆଉ ନାଇଁ? ପୋଟଳ ଆଳୁ ଦେଖିବା ତ ଆମର ପୁରା ରେଡି ହେଇଯାଇଛି ଛଣା ଛୁଣି। ଏଇନା ଛଣା ହେଇସାରିଲା ପରେ ଦେଖିବା ଏଥିରେ ଅଧା, ଏଥିରେ ଅଧା ଛାଣି ଦିଆ ହେଇଛି। ତାପରେ ପୁରା ପ୍ରୋଗ୍ରାମ ଉପରକୁ ପହଞ୍ଚିବା ଆଉ ପୁରା ଟେଷ୍ଟଟା ଯୋଉଠିକି ଆସେ ସେଇ ପ୍ରଣାଳୀଟାକୁ ପୁରା ବନେଇବା ଆଜି। ଆଉ ଦେଖିବା ତ ଏଇଟା ହେଉଛି ଛଣା ଆଳୁ। ଛଣା ଆଳୁଟାକୁ ଖାଇବା ପାଇଁ ଟିକେ ଟେଷ୍ଟ ଅଲଗା। ଲୁଣ ଟିକେ ପକେଇ ଦେଇକିନି ୟାକୁ ଯଦି ଖାଇବ ତାହେଲେ ମଜା ଆସିବ ନା ଲୋ? ୟା ଖାଇକିନି ଜଣେଇବା କେମିତି ସିଝିଛି, କେତେ ସିଝି ସିଝି ଯାଇଛି ବୋଉ।
ଲୁଣ ନାହିଁ।
ସେ ଲୁଣ ଟିକେ ପକେଇଲୁ। ହଁ, ଲୁଣ ଅଳ୍ପ ମାତ୍ରାରେ ପକେଇକିନି ସବୁଆଡ଼େ ମିଶେଇ ଦେବା। ତାପରେ ଯେଉଁ ଖାଇବା ତାର ଟେଷ୍ଟଟା କହିବା, ଆଳୁଟା ଖାଇବା ପାଇଁ ବଢ଼ିଆ ଲାଗିବ ନାଇଁ ଲୋ? ହଁ, ଗଜବ ଆଉ।
ବଢ଼ିଆ ଲାଗୁଛି।
ଛଣା ଆଳୁଟା ଖାଇବା ପାଇଁ ମଜା ଆସିବ। ଥରେ ଛାଣିକିନି ଖାଇବ, ମଜା ଆସିବ। ଆଉ ମସଲା ମସଲି ପକା ହେଇନି, ଏତେ ଟେଷ୍ଟ, ଯଦି ପକାଇଲା ପରେ କେତେ ଟେଷ୍ଟ ଆସିବ ଅନୁମାନଙ୍କର। କାରଣ ସେଇଟା ଆମର ହେଉଛି ପକୁଡ଼ି ଛଣା ତେଲଟା, ବାସ୍ନାଟା ପୁରା ମସ୍ତ ଅଛି।
ତେଲ କଡ଼େଇଟା
ହଉ, ଗଜବ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଯେମିତି ଆଳୁ ପୋଡ଼ିଲେ ନା, ପୋଡ଼ିଲେ ତ ଆହୁରି ଟେଷ୍ଟ ଲାଗିବ। ତେଲ ପୁରା ଗରମ, ଏବେ ତାର ପକେଇଦେବା କ'ଣ କ'ଣ ଦେଖ।
ସୋରିଷ ପକେଇ ଦଉଛି।
ସୋରିଷ ପଡ଼ିଗଲା।
ମସଲା ପକେଇଦବା। ପିଆଜ ବଟା ହେଇଛି, ପିଆଜ, ରସୁଣ, ଅଦା, ଟମାଟୋ, ଜିରା।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମସଲା ଆମର ତ ପୁରା ପଡ଼ିଯାଇଛି। ଆଉ କେତେ ମିନିଟ୍ ମସଲାଟା କଷା ହବ ମୋ ବୋଉକୁ ପଚାରି ବୁଝିବା। ବୋଉ, ଆଉ କେତେ ମିନିଟ୍ ମସଲାଟା କଷା ହବ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦେଲୁ, ସେମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି।
ମସଲାଟା ଆଉ 10-15 ମିନିଟ୍ ନ ସିଝିଲେ ଟେଷ୍ଟ ବାହାରିବନି। ତେଣୁ ମସଲାଟା 10-15 ମିନିଟ୍।
ଯେତିକି କଷିବ ସେତିକି ଟେଷ୍ଟ ଆସିବ।
ଯେତିକି କଷିବ
ସେତିକି ଟେଷ୍ଟ ଆସିବ। ଦେଖିପାରୁଥିବେ କେମିତି ଦେଖାଯାଉଛି ମସଲାଟା। ଟମାଟୋ ପକେଇ ଦିଆହେଇଛି ବେଶୀ କିନ୍ତୁ, ସେଥିପାଇଁ ଟିକେ ଭଲ ଦେଖାଯାଉଛି ଆଉ ନାଇଁ?
ଏବେ ଆମର ହଳଦୀ ଗୁଣ୍ଡଟା ପଡ଼ିଗଲା। ହଳଦୀ ଗୁଣ୍ଡଟା ପକେଇଦେଲେ ହଳଦିଆ କଲର ଆସେ ନା ଆଉ କ'ଣ ତାର ବେନିଫିଟ୍?
ହଳଦୀ କଲର ଆସେ ଆଉ।
ହଳଦୀ କଲର ଆସେ, ଦେଖିବା ପାଇଁ ସୁନ୍ଦର ଲାଗେ, ସେଇଥିପାଇଁ ବିଶେଷ ଲୋକ ପକେଇଛି ହଳଦୀ। ଆଉ ହଳଦୀର ଆଉ କିଛି ନାହିଁ ନାଇଁ?
ଅଣହଳଦିଆ ଖାଆନ୍ତିନି ଆଉ।
ଅଣହଳଦିଆ ଖାଆନ୍ତି ନାହିଁ ଆଉ, ଏଇଟା ଗୋଟେ ପ୍ରଥା ଅଛି ଆଉ ନାଇଁ?
ଅଶୁଭରେ ଅଣହଳଦିଆ ଖାଆନ୍ତି ଆଉ।
ହୁଁ ହୁଁ। ଦେଖ କେତେ ସୁନ୍ଦର ଭାବରେ ବନା ହଉଛି।
ଦେଇଦେଲେ ତା ଆଖିକି ସୁନ୍ଦର ଦିଶିବ, କଲର ବାହାରିବ, ଟେଷ୍ଟ ଲାଗିବ।
ହଁ, ରୋଷେଇ ଶାଳ ଏବେ ମୋର। ଦେଖିବା ତ ମୋ ବୋଉ ସିଆଡ଼େ ପଳେଇଗଲା, ଏବେ ରୋଷେଇ ମୁଇଁ କରିବି। ଦେଖିବା ମୋ ପ୍ରଣାଳୀରେ କେମିତି ବନା ହଉଛି, ଆପଣମାନେ ଦେଖିବା ପାଇଁ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଜା ଆସିବ କି ନାହିଁ ମୁଁ ତ ଜାଣିନି, ଟେଷ୍ଟ ଆସିବ କି ନାହିଁ ମୁଁ ବି ଜାଣିନି। ଚାଲ କରିବା, କ'ଣ ହଉଛି ଦେଖିବା। ଆଉ ଯାହାହେଲେ ବି ତ ଖାଇବା ଜିନିଷ ବନା ହଉଛି ମାନେ ଖାଇଦବା। ଆଉ ଦେଖିପାରୁଥିବେ କାଉଟା ଆଇଲାନା ଖାଇବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ 10 ମିନିଟ୍ ହେଇଗଲା, ପୁରା ମସଲା କଷା ରେଡ଼ି ହେଇଗଲା। ଏବେ ଆମର ଯୋଉ ଏଇଟାକ କରାହେଇଛି, ଛାଣା ହେଇଛି, ତାକୁ ପକେଇଦେବା ପୋଟଳ ଆଳୁଟାକୁ। ହଁ, ଦେଖା କେମିତି ଦେଖାଯାଉଛି, ପୁରା କଲରଫୁଲ ଦେଖାଯାଉଛି ନାଇଁ? କଲରଫୁଲ ଦେଖାଯାଉଛି ପୁରା। ମଟନ ଆଳୁ ଝୋଳ କଲେ ଯେମିତି ଆଳୁରାକ ବଡ଼ ବଡ଼ କାଟାଯାଏ, ସେମିତି କାଟା ହେଇଛି ନାଇଁ? ଆପଣମାନେ ଯେମିତି ଦେଖିପାରୁଥିବେ ପୋଟଳ ଅଛି, ଆଳୁ ବି ଅଛି, କିନ୍ତୁ ଆମ ଘରେ ବେଶୀ କ'ଣ କହିବେ, ଆଳୁରାକ ଖାଇବେ। ଆଳୁ ପୋଟଳ ଦିନେ କରାଯାଉ, ଆଳୁ ସବୁଦିନ କରାଯାଉ ପଛକେ, ଆମ ଘରେ ସମସ୍ତେ ଆଳୁ ଖାଇବା ପ୍ରିୟ ନାଇଁ ଲୋ? ଆଳୁଟା ସବୁଆଡ଼େ ପ୍ରିୟ ନାଇଁ? ଆମେ କ'ଣ ସମସ୍ତଙ୍କ କଥା, ବିଶେଷ ଲୋକମାନଙ୍କର କଥା କହିବି, ସେମାନେ ଆଳୁରାକ ପ୍ରିୟ। ଆଖିଟା ଆଖିରେ କିନ୍ତୁ ମୋର ଆଉଛି ପୁରା ଧାସଟା ଆଉ ବାସ୍ନାଟା ଆଉଛି ମୋଠିକି, ଆଉ ସେଇଥିପାଇଁ ମୁଁ ଏଇଟା ପଇକିନି ବାସ୍ନାଟାର ସ୍ୱାଦ ନେଉଛି। ଆଉ ଦେଖିବାକୁ ପୋଟଳ ଆଳୁ କଷା ପୁରା ରେଡ଼ି। ଏନେ ତାକୁ ଲୁଣ ଟିକେ ପକେଇଦେବା। ଲୁଣ ଟିକେ ପକା ହେଇନଥିଲା, ଲୁଣ ଟିକେ ପକେଇଦେଲେ ହେଇଯିବ ନାଇଁ ଲୋ? ଆଉ ତାପରେ କ'ଣ ମସଲା ମସଲା ଆଉ କ'ଣ ଆଡ଼୍ କରିବା ହବ ନା ନାହିଁ?
କିଛି ମସଲା ନାହିଁ।
ଆଉ କିଛି ମସଲା ନାହିଁ, ଯେତିକି ମସଲା ପକେଇବାର ଥିଲା ସେତିକି ପଡ଼ିଗଲା। ଦେଖାଯାଉ ସବୁ ମସଲା ପୁରା ରେଡ଼ି ହେଇସାରିଲା ନା? ଏବେ ଆଉ ୟାକୁ ଇଏ ଫୁଟିଗଲେ ହେଇଗଲା।
ଚୁଲା ଜାଣିଲେ।
ଫୁଟିଗଲେ ତାକୁ ଓହ୍ଲେଇଦେବା। ଆଉ ଦେଖାଯାଉ କେତେ ସୁନ୍ଦର ଭାବରେ ଖରାରେ କରାହେଉଛି। ଖରାରେ ଏମିତି ଶୀତ ଦିନ ତ ହେଇଛି, ଖରାର ମଜା ନିଆ ହେଉଛି, ଏପଟେ ପୁଣି ଚୁଲିର ନା ଲୋ? ଦେଖିପାରୁଥିବେ ଏବେ ହେଇଗଲା, ଗରମ ମସଲାଟା ଆଡ଼୍ କରିଦେବା। ଆଉ ଏବେ ମିଟ୍ ମସଲା ପୁଣି ପଡ଼ିଗଲା। ଆଉ ମିଟ୍ ମସଲା, ଗରମ ମସଲା ଲାଷ୍ଟରେ କ'ଣ ପାଇଁ ପଡ଼େ, ମୋ ବୋଉକୁ ପଚାରିବ ଯା। ବୋଉ, କ'ଣ ପାଇଁ ଲାଷ୍ଟରେ ମିଟ୍ ମସଲାକୁ ଗରମ ମସଲା ପକା?
ସ୍ୱାଦିଷ୍ଟ ଲାଗିବ ବୋଲି ସେଥି ଯୋଗୁ ଗରମ।
ଟେଷ୍ଟଟା ଆସିବ, ତାର ଗୋଟେ ବାସ୍ନା ଆସିବ, ଖାଇବା ପାଇଁ ଭାରି ମଜା ଆସିବ, ସେଇଥିପାଇଁ ଆଉ ନାଇଁ?
ଆସିବ, ପଛରେ
ହଉ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ଆମର ପୋଟଳ ଆଳୁ ପୁରା କଷା ରେଡ଼ି ହେଇଗଲା। ଏବେ ଚାଖିବା ଟିକେ, ଦେଖାଯାଉ। ମୋ ବୋଉ ବାହାର କରିଦେଉଛି, ଚାଖିଦେବା। ଚାଖିକିନି ଆପଣମାନଙ୍କୁ ମତାମତ ଜଣାଇବା କେମିତି ଲାଗୁଛି ତାର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଲ ଆପଣମାନଙ୍କୁ ଚାଖିକିନି ଜଣେଇବା କେମିତି ଲାଗୁଛି। ଆଉ ହଁ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ପୋଟଳ କଷା ପୁରା ରେଡ଼ି ହେଇଯାଇଛି। ଯେମିତିକି ଦେଖିପାରୁଥିବେ ତ? ହଁ, ଦେଖାଯାଉଛି, ନହେଲେ ନାହିଁ ପଡ଼ିଯିବ ଯେବେ। ଦେଖ ପୋଟଳଟା କେମିତି ହେଇଛି, ପୋଟଳ ଆଉ ଆଳୁର ସାଇଜଟା ଦେଖିବ। ବାପରେ ବାପ, ଗରମ ତ ପ୍ରବଳ ଅଛି, ଆଉ କ'ଣ ଦେଖିବା।
ତାତି ଯାଉଛି।
ଦେଖ ଆଳୁର ସାଇଜ ପାଖକୁ ଯାଇକି ଦେଖ।
ଆଉ
ହବା ଟେଷ୍ଟ କରିକି ଟିକେ ଦର୍ଶକମାନଙ୍କୁ ଜଣେଇଲୁ କେମିତି ଲାଗୁଛି ଏହାର। ଦେଖିବା, ଅପା ଆଗ ଫାଷ୍ଟ ଟେଷ୍ଟ କରିବ, ତାପରେ ମୁଇଁ ଟେଷ୍ଟ କରିବି।
ତାତି ଯାଉଛି ନା।
ଗରମ ପ୍ରବଳ ଅଛି, ଏନେ ସାଙ୍ଗେ ସାଙ୍ଗେ ଓହ୍ଲେଇକିନା ଆଣା ହେଇଛି ନା, ସେଥିପାଇଁ ଗରମ ପ୍ରବଳ ଅଛି। ହଁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦେଖିବା, ଚାଖିବା ନା। ବଢ଼ିଆ ଲାଗୁଛି। ଆପଣମାନେ ତ ଦେଖିଲେ କେମିତି ପ୍ରଣାଳୀରେ ବନା ହେଲା ଦେଶୀ ଷ୍ଟାଇଲରେ।
ଝୋଳ ବଢ଼ିଆ ଲାଗୁଛି।
ଝୋଳଟା ମସଲା ଦେଇକିନି କରିଦିଆହେଇଛି ନା, ସେଥିପାଇଁ ବେସର ଫେସର ସବୁ ପକେଇକିନି କରାହେଇଛି, ସେଥିପାଇଁ ପୁରା ମସ୍ତ ଟେଷ୍ଟ ଲାଗୁଛି। ତାପରେ ଆପଣମାନେ ଦେଖିଲେ ଏମିତି ଦେଶୀ ଷ୍ଟାଇଲରେ ପୁରା ବନାଗଲା। ଏଇଠି ଅପା ଭାଙ୍ଗିଦେଲା, ମୁଇଁ ଖାଇଦେବି। ଆଉ ଦେଖିବା, ଛଣା ଆଳୁ ତ ଖା ହେଇଥିଲା, ୟାକୁ ମସଲା ସାଙ୍ଗରେ ମିଶେଇକିନି ଟିକେ ଖାଇବା। ବଢ଼ିଆ ଲାଗୁଛି। ଅପା ତୁ ଟିକେ ଖାଇଦେଇକିନି କହିଲୁ କେମିତି ଲାଗୁଛି ଆଳୁଟା।
ଟେଷ୍ଟି ହେଇଛି। ଟେଷ୍ଟି।
ଭଲ ଲାଗୁଛି। ଆଉ ଆପଣମାନେ ଯେମିତିକି ଦେଖିଲେ ଆମର ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ତ ସବସ୍କ୍ରାଇବ୍ ଜରୁର କରିବେ। ଆଉ ପୁଣି ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ।
ଆଉ।